ମାଳତୀ ପାଟପୁର ରେଳ ଷ୍ଟେସନର ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଡିରେଲ୍ ହେଇଛି, ଲାଇନଚ୍ୟୁତ ହେଇଛି। ଇଏ ହେଉଛି S2 bogie ଏବଂ S2 ବଗିର ଯେଉଁଠୁ ଏଇଠୁ ହିଁ ଫାଷ୍ଟ ଡିରେଲ୍ ହେବା ଆରମ୍ଭ ହେଇଛି। S1 bogie ସାମାନ୍ୟତମ ଡିରେଲ୍ ହେଇଛି ଏବଂ S2 bogie ପାଖାପାଖି କିଛି ପରସେଣ୍ଟ ଡିରେଲ୍ ହେଇଛି ଏବଂ ତାପରେ S3 ବଗିଟି ପୁରାପୁରି ଡିରେଲ୍ ହେବା ପରେ ପୁରା ଯେଉଁ ଟ୍ରାକ୍ର ଆରପଟକୁ ଚାଲି ଯାଇଛି। ଏବଂ 8ଟା 15 ମିନିଟ୍ ସମୟରେ ଏଇ ଯେଉଁ ପୁରୀ ହାୱଡ଼ା ଏକ୍ସପ୍ରେସ୍ କୋଲକାତା ଯାତ୍ରା କରିଥାନ୍ତା ଟୁରିଷ୍ଟମାନଙ୍କୁ ନେଇ, ଯାତ୍ରୀମାନଙ୍କୁ ନେଇ, କିନ୍ତୁ ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ବିରାଟ ଏକ ଅଘଟଣକୁ ରୋକା ଯାଇପାରିଲା। ଏବଂ ଯଦି ଯାତ୍ରୀଙ୍କୁ ନେଇ ନେଉଥିବା ସମୟରେ ଯଦି ଏଭଳି ଡିଲେ ହେଇଥାନ୍ତା, ତାହେଲେ ନିଶ୍ଚିତ ପକ୍ଷରେ ବହୁତ ବଡ଼ ଅଘଟଣ ହେଇଥାନ୍ତା। ଏବେ ନିଜେ DRM ଏବଂ ତାଙ୍କର ସମସ୍ତ ଟିମ୍ ଆସିକିରି ପହଞ୍ଚିଛନ୍ତି ଏବଂ ଯେଉଁ ଡିରେଲ୍ ହେଇଛି S2 bogie, S3 bogie, ତାକୁ ଆଟାଚ୍ କରୁଥିବା ଯେଉଁ ରେଲ୍ ଇଞ୍ଜିନ୍କୁ ପୁରାପୁରି ଡିଟାଚ୍ କରିଦିଆଯାଇଛି। ଏବଂ S2 bogie ଏବଂ S3 bogie ଯେଉଁ ଲୁପ୍ ଲାଇନ୍ରୁ ମେନ୍ ଲାଇନ୍କୁ ଯିବା ସମୟରେ ଯେଉଁ ଅଘଟଣ ଘଟିଲା, ସେ ଅଘଟଣକୁ କିଭଳି ଭାବେ ଆଉ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ନିଜେ DRM Rinkesh ରାୟ ଘଟଣାସ୍ଥଳରେ ପହଞ୍ଚି ଏ ଘଟଣାକୁ ଅନୁଧ୍ୟାନ କରିଛନ୍ତି ଏବଂ ପ୍ରାଥମିକ ଭାବେ ସୂଚନା ଦେଇଛନ୍ତି ଯେ ଏହା ମନୁଷ୍ୟକୃତ, ହ୍ୟୁମାନ୍ ଏରର। ଏ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ତାରି ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁ S2 bogie ଏବଂ S3 bogie ଯେଉଁ ଡିରେଲ୍ ହେଇଛି, ସେ ଡିରେଲ୍କୁ ଠିକ୍ କରାଯିବ। ଲାଇନଚ୍ୟୁତକୁ ହୋଇଥିବା ଦୁଇଟି ବଗିକୁ ଲାଇନ୍କୁ ଅଣାଯିବ। S1 bogie ସାମାନ୍ୟତମ ଡିରେଲ୍ ହେଇଛି ଏବଂ ଏ ଲାଇନ୍କୁ ଅଣାଯିବ। ଲାଇନ୍କୁ ଆଣିବା ପାଇଁ ରେଳ ବିଭାଗ ତରଫରୁ ସମସ୍ତ ପ୍ରକାରର ଏଫର୍ଟ ଦିଆଯାଉଛି ଏବଂ ଏଇ ଯେଉଁ ଏଫର୍ଟ ଦିଆଯାଉଛି କିଭଳି ଭାବେ ଏଇ S2 ଏବଂ S3 ବଗିକୁ ଲାଇନ୍ରୁ ଲାଇନ୍କୁ ଅଣାଯିବ ଏବଂ ଲାଇନ୍କୁ ଅଣାଯିବା ପରେ ଅନ୍ୟାନ୍ୟ କ'ଣ ସବୁ ବଗି ଗୁଡ଼ିକ କେତେ ସାମାନ୍ୟତମ ଦୋହଲି ଯାଇଛି, ତାପରେ ଘଟଣାକୁ ତଦନ୍ତ କରାଯିବ ଏବଂ ଏ ଲାଇନ୍କୁ ଆଗକୁ ନିଆଯିବ ଏବଂ ଏ ଲାଇନ୍ରେ କିଭଳି ଭାବେ ଯାତାୟାତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରହିଛି, ଏଇ ଇନଷ୍ଟ୍ରୁମେଣ୍ଟକୁ ଦିଆଯାଇ ଟ୍ରେନ୍କୁ ଲାଇନ୍କୁ ଅଣାଯିବ। ଯେଉଁ ଲାଇନ୍ଚ୍ୟୁତ ଯେଉଁ ଦୁଇଟି ବଗି ହୋଇଯାଇଛି, ତାକୁ ଲାଇନ୍କୁ ଅଣାଯିବା ପାଇଁ ଉଦ୍ୟମ କରାଯାଉଛି। ଯାହା DRM କହିଲେ ଯେ 1 ଘଣ୍ଟା ଭିତରେ ଏ ବ୍ୟବସ୍ଥା କରାଯିବ। ଯେହେତୁ 8ଟା 15 ପୂର୍ବରୁ ଏଇ ବାଟେ ପୁରୀ ସଟଲ ଏକ୍ସପ୍ରେସ୍, ଯେଉଁଟାକି ରେଗୁଲାର ଏକ୍ସପ୍ରେସ୍ ଯେଉଁ ଯାତାୟାତ କରେ, ସେଇଠି ହିଁ ଯାଇଥିଲା। ସେଇଠି ହିଁ ଯିବା ପରେ ଏ ଅଘଟଣ ଘଟିଲା। ପୁରୀ ହାୱଡ଼ା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା ଏବଂ ସବୁଠୁ ବଡ଼ କଥା ହେଲା, ତାପରେ ଯେଉଁ ଡାଉନ୍ ଟ୍ରେନ୍ ଗୁଡ଼ିକ ରହିଛି, ଆପଣ ତପସ୍ୱିନୀ ଏକ୍ସପ୍ରେସ୍ କୁହନ୍ତୁ, ଉତ୍କଳ ଏକ୍ସପ୍ରେସ୍ କୁହନ୍ତୁ, ପୁରୁଷୋତ୍ତମ ଏକ୍ସପ୍ରେସ୍ କୁହନ୍ତୁ ଏବଂ ତା ସହିତ ପୁରୀ ଏକ୍ସପ୍ରେସ୍ କୁହନ୍ତୁ, ଗୋଟେ ବି ଟ୍ରେନ୍ ଏତେପର୍ଯ୍ୟନ୍ତ ତାର ଗନ୍ତବ୍ୟ ସ୍ଥଳକୁ ଛାଡ଼ି ନାହିଁ ପୁରୀ ରେଳ ଷ୍ଟେସନରୁ। ଅନେକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଏବେ ବି ପୁରୀ ରେଳ ଷ୍ଟେସନରେ ଉପସ୍ଥିତ ରହିଛନ୍ତି ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ଯାହା କୁହାଯାଉଛି 1 ଘଣ୍ଟା ଲାଗିବ, କିନ୍ତୁ ଏପର୍ଯ୍ୟନ୍ତ ଅନେକ ସମୟ ଲାଗିଗଲାଣି। ଏପର୍ଯ୍ୟନ୍ତ ଲାଇନ୍ ଚ୍ୟୁତ ହୋଇଥିବା ଦୁଇଟି ବଗିକୁ ଲାଇନ୍କୁ ଅଣାଯାଇ ନାହିଁ। ତେଣୁ ଯେହେତୁ ଡବଲ ଲାଇନ୍ ଯାତାୟାତ ଅଛି, ଯେହେତୁ ରିଲିଫ୍ ଟ୍ରେନ୍ ଆସିକରି ଏଠି ଏପଟ ଲାଇନ୍ରେ ପହଞ୍ଚିଛି, ତେଣୁ ରିଲିଫ୍ ଟ୍ରେନ୍କୁ ଯେଉଁ ସାମଗ୍ରୀ ଗୁଡ଼ିକ ଆଣିଛି, ଅତ୍ୟାଧୁନିକ ସାମଗ୍ରୀ, ତାକୁ ରଖାଯିବ ଏବଂ ଡିରେଲ୍ ଯେଉଁ ଲାଇନ୍ଚ୍ୟୁତ ବଗିକୁ ଲାଇନ୍କୁ ଅଣାଯିବ, ଅଣାଯିବା ପରେ ଅନ୍ୟ ପଟେ ହିଁ ଯାତାୟାତ କରେ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ରେଳ କର୍ମଚାରୀମାନେ ବେଶ ତତ୍ପର ସହିତ କାର୍ଯ୍ୟରେ ଲାଗିଛନ୍ତି, କିଭଳି ଭାବେ ଲାଇନଚ୍ୟୁତ ବଗିକୁ ଠିକ୍ କରାଯିବ। ତେଣୁ ଆମେ ଆଶା କରିବା ଯେ ଲାଇନଚ୍ୟୁତ ବଗି ଠିକ୍ ହେଉ ଏବଂ ଟ୍ରେନ୍ ଯେଉଁଗୁଡ଼ିକ ଅପ୍ରୁ ଡାଉନ୍ ଟ୍ରେନ୍ ଗୁଡ଼ିକ ଯିବ ଏବଂ ଅପ୍ ଟ୍ରେନ୍ ଗୁଡ଼ିକ ପୁରୀ ରେଳ ଷ୍ଟେସନ ଭିତରେ ପଶିବ, ସେଗୁଡ଼ିକ ସଠିକ୍ ଭାବେ ଯାତାୟାତ କରୁ ଏବଂ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଯେ କ'ଣ ପାଇଁ ଏ ଘଟଣା ଘଟିଲା। ଯଦି ବା ପ୍ରାଥମିକ ତଦନ୍ତରୁ କୁହାଯାଉଛି ଆପଣଙ୍କର ଏଇଟା ହ୍ୟୁମାନ୍ ଏରର ବୋଲି କୁହାଯାଉଛି, ଏଇଟା ହ୍ୟୁମାନ୍ ଏରର ହୋଇଥାଇପାରେ କିମ୍ବା କୌଣସି ଟ୍ରେନ୍ ଲାଇନ୍ରେ କ'ଣ ଯଦି ଡିଫେକ୍ଟ ହେଇଥାଇପାରେ, କ'ଣ ହୋଇଥାଇପାରେ, ତାହା ଆଗାମୀ ତଦନ୍ତ ହିଁ ସ୍ପଷ୍ଟ କରିବ। ତେଣୁ ନିଶ୍ଚିତ ପକ୍ଷରେ ଆମେ ଆଶା କରିବା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ କ'ଣ ପାଇଁ ଡିରେଲ୍ ହେଲା। ଯଦି ପର୍ଯ୍ୟଟକ ଥାଇକିରି ଏଭଳି ଡିରେଲ୍ ହେଇଥାନ୍ତା, ତାହେଲେ ନିଶ୍ଚିତ ଗୋଟେ ବିରାଟ ଏକ ଅଘଟଣ ହୋଇପାରିଥାନ୍ତା। ଯଦି ବା ଅଘଟଣ ହେଇନାହିଁ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।